କିନ୍ତୁ ସେମାନେ ତାକୁ ଗ୍ରାସ ରୁଟରେ ତାକୁ ଉଜ୍ଜ୍ୱଳା ଦିଦିର ମାନ୍ୟତା ଦିଆଯିବ ବୋଲି କୁହାଯାଇଥିଲା, ତାଙ୍କୁ ଡ୍ରେସ୍ କୋଡ୍ ଦିଆଯିବ ବୋଲି କୁହାଯାଇଥିଲା, ପ୍ରତ୍ୟେକ ମାସ ତାଙ୍କୁ ପାରିଶ୍ରମିକ ଯୋଗାଇ ଦେବା ବୋଲି କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କିଛି ଶୁଣିଲେ ନାହିଁ।
ହେଲେ କିଏ ବଣାଇଲ?
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜ୍ୱଳା ଦିଦି ସଂଘ ପକ୍ଷରୁ ରାଜ୍ୟର ନିଷ୍ପତ୍ତି କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୩ ଦଫା ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ଦେବା ପାଇଁ ଆଜି ଏକାଠି ହେଇଥିଲୁ ଏବଂ ଛୋଟିଆ ବିକ୍ଷୋଭ ପ୍ରଦର୍ଶନ କରିକି ଆମ ଦାବିଟି ଜଣେଇଲୁ। ମୁଖ୍ୟତଃ ହେଲା, ଯେତେବେଳେ କେନ୍ଦ୍ର ସରକାର ଗରିବ ପରିବାରଙ୍କୁ ସହଯୋଗ କରିବା ଉଦ୍ଦେଶ୍ୟରେ, ଖର୍ଚ୍ଚାନ୍ତ କମାଇବା ଉଦ୍ଦେଶ୍ୟରେ ସେମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପ୍ରଦାନ କରାହେଇଥିଲା, ସେହି ସମୟରେ ଯେତେବେଳେ ନିଯୁକ୍ତି କଲେ ଆମର ଉଜ୍ଜ୍ୱଳା ଦିଦିମାନଙ୍କୁ, ସେହି ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ ପାଳନ କଲେ ନାହିଁ। ମୁଖ୍ୟତଃ ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ଏବଂ ସେମାନଙ୍କୁ ୟୁନିଫର୍ମ ଦେବା ଏବଂ ରିଫିଲିଂ ଏବଂ ଯେଉଁ ପଞ୍ଜୀକୃତ କରାହେଉଛି ଗ୍ୟାସ୍ ଯୋଗାଇବାରେ, ସେଥିରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ପ୍ରଦାନ କରିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଇଭଳିଆ ମାସକୁ 8-10 ହଜାର ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାହା ପାଳନ କଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ମହାମହିମ ମାନେ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟ ଦାବିପତ୍ର ଦେଇଛୁ। ଯଦି ସରକାର ନ ମାନନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ଉଜ୍ଜ୍ୱଳା ଦିଦିଙ୍କୁ ନେଇ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ।